ମୁଁ ଭାବୁଛି କ'ଣ ଜାଣିଛ, ଭଗବାନ ବହୁତ ଖୁସି ହେଇଗଲେ। କାହିଁ ଖୁସି ହେଇଗଲେ ନା, ତାଙ୍କର ବହୁତ ଆଗରୁ ସବୁ ପ୍ରୋବ୍ଲେମ୍ ଥିଲା। ଚାହେ ଡିଭୋର୍ସ ହଉ, ଚାହେ ହଉ ମାନେ ଫିଲ୍ମ ରୋଲ୍ କରନ୍ତୁ କି ନ କରନ୍ତୁ କି ଇଣ୍ଡଷ୍ଟ୍ରି ହଉ, ଯାହା ହଉ, ତାଙ୍କୁ ଗୋଟେ ଘୃଣା ଆସୁଥିଲା। ଯେତେବେଳେ ଏସବୁ ପୂରଣ ହେଇଗଲେ, ତାଙ୍କ ବାବା ବହୁତ ମାନେ ଖୁସି ହେଇଗଲେ। ତା ଦେହରେ ତାଙ୍କର ସକ୍ସେସଫୁଲ ହେଇଥିଲା ବି ଅପରେସନ୍ ଯୋଉଟା। ତେଣୁ ଏତେ ଖୁସି ହେଇଗଲେ, ଭଗବାନ ତାଙ୍କୁ ଡାକିକି ନେଇଗଲେ। ଏଇଟା ଭାବନ୍ତୁ ନାହିଁ ଯେ ସେ ମନ ଦୁଃଖରେ ଯାଉଛନ୍ତି। ମୋ ଅନୁତାପ କହୁଛି, ସେ ବହୁତ ଖୁସିରେ ଗଲେ ତାଙ୍କ ପୁଅଠୁ।
ଯେ ଲାଗେ ଯେମିତି କାହା ଖରାପ ନଜର ପଡୁଛି ଗୋଟେ ପରିବାର।
ନାଇଁ, ଆଉ ନଜର ଆସିବ ନାହିଁ। କାହିଁକି ନା ଦେଖ, ଯଦି ଭଗବାନ ଯଦି ବହୁତ ଦଣ୍ଡ ଦଉଥିଲା ଆଗରୁ ପଡିଥିଲେ, ସେତେବେଳେ କଣ ଯାଇନଥାନ୍ତେ? ସେତେବେଳେ ତ ଭଗବାନ ନେଇଯାଇଥାନ୍ତେ। ନାଇଁ, ସେଟା ସଲ୍ଭ ହେଇନଥିଲା, ସେ ସବୁ କଣ୍ଟା ଥିଲା। ଯେତେବେଳେ କଣ୍ଟା ସଫା ହେଇଗଲା, ତାଙ୍କର ଉତ୍ସବ ଆସିଲା। ଏଥର ମୋ ପୁଅକୁ ମୁଁ ବିଦାୟ କରିକି ଯିବାର ଅଛି। ତେଣୁ ପୁଅ ଜାଣନ୍ତିନି, ପୁଅ ଲୋଭ କରୁଛି, ମୋ ବାପା ଭଲ, ମୋ ବାପା ଭଲ ହେଲା। ଆଜ୍ଞା, ନାଇଁ, ଦି ଭାଇ ଯାକ ଅଛନ୍ତି। ଦି ଭାଇ ଯାକ ମତେ ବି ମାନେ ବସେଇଛନ୍ତି ପାଖରେ। ଆଉ ମୁଁ ବି କହୁଛି କି ଯୋଉ ଦୁଃଖ ତାଙ୍କର ଥିଲା, ସବୁ ମାନେ କହିବାକୁ ଗଲେ ପରିଷ୍କାର ହେଇଗଲା। ଆପଣ ଭାବିବେ ନାହିଁ ଯେ କି ତାଙ୍କ ବାପା ଅଶାନ୍ତିରେ ଗଲେ। ନାଇଁ, ମୋ ମନ କହୁଛି ବହୁତ ଶାନ୍ତିରେ ସିଏ ଗଲେ।
ଆଚ୍ଛା, ଅନୁଭବ ଆଉ ଅନୁପ୍ରାସ ଦୁଇ ଭାଇଙ୍କୁ କଣ କହିବେ?
ଆଜ୍ଞା। କଣ କହିବି? ମୁଁ କହିବି ଯାହା ହବ ବାପାଙ୍କର ଭଲ କରିବେ। 11ଟା ସମସ୍ତେ ବି ଡକେଇବେ। ସମସ୍ତେ ଜାଣିଛନ୍ତି, ବ୍ରାହ୍ମଣ ହଉ କି ଏଡ୍ ବାଇ ଜେଡ୍ ଯିଏ ବି ହଉ, ତାଙ୍କୁ ସମ୍ମାନ ଦେଇକି ଡକେଇକି ଇଚ୍ଛା କଲେ ଯଦି ତାଙ୍କ ପତ୍ର ଠିକ ପଡିଯିବ, ସେ ଆହୁରି ଖୁସି ହେଇଯିବେ। ମୁଁ
ବିଦାୟ ଦେଲା ବେଳକୁ ହସି ହସିକି ବାପାଙ୍କୁ ବିଦାୟ ଦେଲେ।
ହଁ, ଦି ଭାଇ ଯାକ ମୁଁ ବି ଥିଲି ବା, ନିଜେ ପ୍ରେଜେଣ୍ଟ ଏଇଠି ଅଛି। ଆପଣମାନେ ବି ଅଛନ୍ତି, ସବୁ କେହି ଯାଇନାହାନ୍ତି। ତେଣୁକରି ମୁଁ ବହୁତ ଖୁସି ହେଉଛି କି ଗୋଟେ ଅଳିଆ ଥିଲା। ମୁଁ ଭାବୁଥିଲି କ'ଣ, ହଁ, ଆଉ କିଛି ଦିନ ତାଙ୍କ ବାପା ଚାଲିଯିବ। ଆମେ ଯେତେବେଳେ ଅପରେସନ ସରିଲା, ତାଙ୍କ ବାଇକ୍ ଦେଇକି କହିଦେଲେ ଯେ ଆମ ବାବା ବହୁତ ସକ୍ସେସଫୁଲ। ନେଇ ଜଣା ପଡୁଛି ତାଙ୍କ ବାବା ବହୁତ ଖୁସି ହେଇଗଲେ। ଏତେ ଖୁସି ହେଇଗଲା, କଣ୍ଟ୍ରୋଲ ବାହାର ହେଇଗଲେ। ତ ଭଗବାନଙ୍କର ଇଚ୍ଛା ଅଛି, ସେଇଟା ବି ଯିବାକୁ, ଆଉ କିଏ କାହାକୁ ତ ରଖିପାରିବନି ନା।
ଦୁଇ ଭାଇ କେତେ ଧୈର୍ଯ୍ୟ ଧରି ରହିବେ, କାହିଁକି ନା ବାପାଙ୍କ ହାତ ଚାଲିଗଲା।
ହଁ, ନାଇଁ, ଧୈର୍ଯ୍ୟ କଣ, ଛୋଟ ପିଲା ନାହାନ୍ତି ତ, ଅବିକା ସବୁ ସଂସାର କଲେଣି। ଆଉ ଜଣେ ସଂସାର କରିବ, ସଂସାର ଆସିବ, ସଂସାର କରିବେ, ଆଉ କଣ।
କିଛି ଅଫସୋସ ରହିଗଲା କି ବାପାଙ୍କର ଲାଗୁଛି ଆପଣଙ୍କୁ?
ମୋ ଅଭିଜ୍ଞତା ଯେତିକି କହୁଛି, କିଛି ଅଫସୋସ ନାହିଁ ତାଙ୍କର। କାହିଁ କାରଣ ମୁଁ ସେଟା ଭଲକି ଜାଣିଥିଲି 3 ବର୍ଷ ଆଗରୁ ଯୋଉ ମାନେ ତାଙ୍କର ଚାଲିଥିଲା ସିଚୁଏସନଟା, ସେ ସବୁ ସଲ୍ଭ ହେଇଗଲା। ଦେଖ, ମଣିଷ ବେଶୀ ଖୁସି ହେଇଗଲେ ଭଗବାନ ନେଇଯାଆନ୍ତି, ଦୁଃଖରେ ନିଅନ୍ତି ନାହିଁ। ଦେଖନ୍ତୁ, ସେତେବେଳେ ପଡ଼ିଥିଲା, 3 ବର୍ଷ ଗଲେ ନାହିଁ, ଅବି କାହିଁ ନେଲେ? ସେ ନିଜକୁ ନିଜେ କହିଲେ, ବାବା, ମୁଁ ଏଥର ମୋ ଜାଗାକୁ ଚାଲିଲି, ମାନେ ଜଗନ୍ନାଥ ଠାକୁର କତିକି ଚାଲିଲେ। ତେଣୁକରି ମୁଁ ଭାରି ଖୁସି ହଉଛି ଯେଟା ଦୁଃଖ କରିବାର କିଛି ଦରକାର ନାହିଁ। ଆଜ୍ଞା।
ପୁଅ ବାହାଘର ଦେଖିପାରିଲେନି ଶେଷରେ।
ହଁ, ଏଇଟା ସତ କଥା। ମୁଁ ଗୋଟେ ବାଇଟ୍ ଦେଇଥିଲି କି ମାର୍ଚ୍ଚ ମାସ ସେପଟରେ ବାହାଘର ହବାର ଥିଲା, ଦେଖିପାରିଲେନି। ଚଳିବ, ଆଉ କଣ କରିବା ଆଜ୍ଞା।
ପାରିବାରିକ ସମସ୍ୟାଟା କଷ୍ଟ ଦେଇଥିଲା ବୋଲି ଭାବୁଥିବେ?
ଆଜ୍ଞା।
ପାରିବାରିକ ସମସ୍ୟାଟା ଥିଲା, ସେଟା କଣ କଷ୍ଟ ଦେଇଥିବ ବୋଲି ଭାବୁଥିବେ?
ନାଇଁ, କିଛି କଷ୍ଟ ନାହିଁ। ମୋ ଅନୁସାରେ କିଛି କଷ୍ଟ ନାହିଁ। କାହିଁକିନା କଷ୍ଟ ଥିଲା, ଯେତେବେଳେ ଏସବୁ ପାର ହେଇଗଲା, ଆମର ହାଇକୋର୍ଟ ହଉ କି ମାନ୍ୟବର ଯିଏ ବି ହଉ, ଆଇନ ଯଦି ଠିକ କରିଦେଲା, ଆକ୍ଚୁଆଲି ପିତା ମାତା ଭାରି ଗର୍ବରେ ଖୁସି ହେଇଗଲେ।